ଚୁଲିର ଶାଗ ଭଜା ଆଜି ପୁରା କ'ଣ କ'ଣ ପଡ଼ିଛି। ଫ୍ରେଶ୍ ହେଇକି ଆସିଯାଇଛି ଗାଧେଇକି। ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍। ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଲେଣି, ଆଜି ହେଉଛି ଫୁଲ୍ ସଣ୍ଡେ ବ୍ଲଗ୍। ତ ସଣ୍ଡେ ବ୍ଲଗ୍ରେ ଆପଣମାନେ ବିଶେଷତଃ ଘରର ଖାଇବା ପିଇବା, ରୋଷେଇ ବାସ, ତା ସହିତ ମୋର ସ୍କିନ୍ କେୟାର, ଏଗୁଡ଼ା ସବୁ ଦେଖିବାକୁ ପାଆନ୍ତି। ଆଉ ଆଜି ବି ସେମିତି ହିଁ କିଛି ଦେଖିବାକୁ ପାଇବେ। ଆଜି ଯେହେତୁ ଦାଦୁ ଆସୁଛନ୍ତି ଘରକୁ, ତେଣୁ ଘରେ କିଛି ଗୋଟେ ସ୍ପେଶାଲ୍ କରାଯାଉଛି। ଚାଲନ୍ତୁ, ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ଯେମିତିକି ମୁଁ ବର୍ତ୍ତମାନ ଦେଖିପାରୁଛି, ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରୁନି ବୋଲି ଆପଣମାନେ ମୋ ପ୍ରତି ଭଲ ପାଇବାକୁ କମେଇ ସାରିଲେଣି। ତ ମେକ୍ ସିଓର କରୁଛି। ସୋ ମୁଁ ଏବେ ପୁରାପୁରି ଚେଷ୍ଟା କରୁଛି ଯେ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବି ଆଉ ଡେଲି ଡେଲି ଆପଣମାନଙ୍କ ପାଖକୁ କିଛି ନା କିଛି ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁକା ଆପଣମାନଙ୍କର ବି କର୍ତ୍ତବ୍ୟ, ଆପଣ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ଲାଇକ୍ କରିବେ ଆଉ ଭ୍ୟୁଜ୍ ଯେମିତି ବଢ଼ିବ ସେଥିପାଇଁକା ବହୁତ ସାରା ସେୟାର ବି କରିବେ। ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍କୁ ଦେଖିବା। ତ ଫାର୍ଷ୍ଟ ତ ଏବେ ସକାଳ 9ଟା ବାଜିଛି ଆଉ କେତେ ସୁନ୍ଦର ଦେଖନ୍ତୁ ପାଗ କରିଛି। ତ ସଣ୍ଡେ ମାନେ ଟିକେ ଦହିବରା ଖିଆ ହେବ, କାରଣ ସପ୍ତାହ ଯାକ ତ କିଛି ଖାଇ ହେଉନି ଆଉ ଓଡ଼ିଆମାନଙ୍କର ଦହିବରା କେତେ ପ୍ରିୟ ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଟିକେ ଦହିବରା ଖାଇ ଆସିବା। ରାଜମହଲ ଛକର ପୁରା ଫେମସ୍ ଦହିବରା ଖାଇକି ଆସିବା।
ଇଏ ହେଉଛି ଦହିବରା, ଯେଉଁଠିକି ସବୁବେଳେ ପୁରା ଭିଡ଼ ଲାଗି ରହିଥାଏ ଆଉ ସଣ୍ଡେ ମାନେ ପୁରାପୁରି ଲୋକ ତାଙ୍କୁ ପୁରା ଘେରି ଯାଇଥାନ୍ତି। ଇଏ ହେଉଛି ରାଜମହଲ ଛକ। ଆଉ ଏପଟେ ଦେଖୁଛନ୍ତି ସାଇଡ଼୍ରେ ଆପଣ ରଞ୍ଜିତ, ସେ ଯେଉଁ ଦହିବରା ଯେଉଁଟାକି ୟୁଟ୍ୟୁବରେ ବହୁତ ହି ଫେମସ୍, ତାରି ସାମ୍ନାରେ ହିଁ ଏ ଭାଇଙ୍କର ଦୋକାନ। ୟାଙ୍କ ଦହିବରା ବି ବହୁତ ଟେଷ୍ଟି। ଦହିବରାର ନାଁ ହେଉଛି ଖଟା ମିଠା ଦହିବରା। ରାଜମହଲ ଛକରେ ସକାଳୁ ସକାଳୁ ଯାଉଛନ୍ତି ଭାଇ, 9:30 ବେଳକୁ ଷ୍ଟଲ୍ ଲଗେଇ ଦିଅନ୍ତି। ମଷ୍ଟ ଟ୍ରାଏ କରନ୍ତୁ। ମୋତେ ତ ୟାର ଦହିବରା ବହୁତ ହି ବଢ଼ିଆ ଲାଗେ। ମୁଁ ପ୍ରାୟ ସଣ୍ଡେ ଏଇଠିକି ହିଁ ଯାଏ ଦହିବରା ଖାଇବା ପାଇଁ ଆଉ ଦାସକାଠିଆ ଦହିବରା ବି ଯାଏ, ବଟ୍ ବର୍ତ୍ତମାନ ମୋର ଫେଭରେଟ୍ ହେଇଯାଇଛି ଏଇ ଦହିବରା। ମୁଁ ପ୍ରାୟତଃ ଏଇଠିକି ହିଁ ଆସୁଛି ସଣ୍ଡେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏଇଠିକାର ଦହିବରା।
ଫୋନ୍ ବାଡ଼େଇଲି ସ୍କର୍ପିଓ।
ଦହିବରା ଖାଇସାରିଲା ପରେ ମୁଁ ଆସିଯାଇଥିଲି ରିଲାଏନ୍ସ ଫ୍ରେଶ୍କୁ। ତ ଏଇଠୁ ମୋତେ ନେବାର ଥିଲା ବିରିୟାନୀ ରାଇସ୍ ଆଉ ରିଲାଏନ୍ସରେ ବହୁତ ବଢ଼ିଆ ବିରିୟାନୀ ରାଇସ୍ ମିଳିଯାଏ, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ଆର କେଜି 91 ବିକ୍ରି ହେଉଛି। ବାସୁମତୀ ରାଇସ୍, ବିରିୟାନୀ ବାସୁମତୀ ରାଇସ୍ ଲେଖା ହେଇଛି। ରିଲାଏନ୍ସ ସ୍ମାର୍ଟ, ରିଲାଏନ୍ସ ଫ୍ରେଶ୍, ଯେଉଁଠିକୁ ବି ଯିବେ ସେଠି ପାଇଯିବେ। ଆଉ ଏ ରାଇସ୍ ଗୁଡ଼ାକ ନା ଅଧଘଣ୍ଟା ଭେଦେଇକି ରଖିବେ ବିରିୟାନୀ କରିବା ପୂର୍ବରୁ। ଆଉ ଏଇଟା ପୁରା ବହୁତ ବଡ଼ ବଡ଼ ସାଇଜ୍ରେ ପୁରା ଫୁଲିଯାଏ। ପୁରା ପରଫେକ୍ଟ ବିରିୟାନୀ ରାଇସ୍ କହିବାକୁ ଗଲେ ମୋତେ ଏଇଟା ହିଁ ଲାଗେ। ଆଉ କିଛି ଗ୍ରୋସରୀ ବି ଆଣିବାର ଥିଲା, କାରଣ ଆଜି ଆମର ବିରିୟାନୀ ବନା ହେଉଛି। ସେଥିପାଇଁ ମୁଁ ଏବେଠୁ କହିଦେଉଛି ଆପଣମାନଙ୍କୁ, ହଁ, ବିରିୟାନୀ ହିଁ ଅଛି ଆଜି ଆମର। ତ ସେଥିପାଇଁ କିଛି କିଛି ଜିନିଷ ଆଣିବାର ଥିଲା, ଚିକେନ୍ ମସଲା ଏମିତି ସବୁ।
ସଣ୍ଡେ ମାନେ ତ ସ୍କିନ୍ କେୟାର ଡେ, ତ ସେଥିପାଇଁକା ଏଇଠି ମୁଁ ନେଇଯାଇଛି ଦହି। ଦହିରେ ମୁଁ ଆଡ଼୍ କରିବି, ଆକ୍ଚୁଆଲି ଏଇଟା ଖରାଦିନ ପାଇଁକା ବେଶୀ ଭଲ, କାରଣ ଟ୍ୟାନ୍ ରିମୁଭ୍ କରିବ, ବଟ୍ ମୋର ଗୋଟେ ଅଭ୍ୟାସ ହେଇଯାଇଛି। ତ ଏଇଠି ମୁଁ ଆଡ଼୍ କରୁଛି ବିଟ୍ରୁଟ୍ର ପାଉଡ଼ର। ବିଟ୍ର ପାଉଡ଼ର ଏଇଟା ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡ଼ନେସ୍ର ବିଟ୍ରୁଟ୍ ପାଉଡ଼ର। ବହୁତ ହିଁ କମ୍ ପ୍ରାଇସ୍ ୟାର, ପୁରା 100% ନ୍ୟାଚୁରାଲ୍ ବି। ମାତ୍ର 110 ଟଙ୍କା ପଡ଼ିଛି ମୋତେ। ତା ସହିତ ମୁଁ ଟିକେ ନେବି ଚାଉଳ ଗୁଣ୍ଡ, ବେସନ ଆଡ଼୍ କଲି ଆଉ ପିଞ୍ଚଟେ ହେବ ହଳଦୀ। ବସ୍ ଏତିକ ମିକ୍ସ କରିଦେବି। ଦେନ୍ ଆକୁ ମୁଁ ମୁହଁରେ ଲଗେଇବି ପ୍ୟାକ୍ କରିକି। ଆକ୍ଚୁଆଲି ମୋର ନା ଏବେ କିଛି ଦିନ ହେବ ମୁଁ କିଛି ବି ଫେସ୍ ୱାଶ୍ ୟୁଜ୍ କରିପାରୁନି, କାରଣ ମୋତେ ଫେସ୍ ୱାଶ୍ ୟୁଜ୍ କଲା ମାନେ ହିଁ ମୋର ମାନେ ମୁହଁ ସାରା ପିମ୍ପଲ୍ସ ଆସିଯାଉଛି। ପ୍ରିଫର୍ କରୁଛି ଯେ ଏଇ ଚାଉଳ ଗୁଣ୍ଡରେ ହିଁ ସ୍କ୍ରବ୍ କରିଦେବି, ଭଲସେ ସ୍କିନ୍ ପୁରା କ୍ଲିନ୍ ହେଇଯାଉଛି। ତ ଏଇଟା ସଣ୍ଡେ ଟୁ ସଣ୍ଡେ ହିଁ ମୁଁ ଆପ୍ଲାଏ କରୁଛି ମୋ ମୁହଁରେ। ଦହିବରା ଟିକେ ଖାଇଦେଇ ଆସିଲୁ ଆଉ ଆସିକି ମୁହଁରେ ମୁଁ ଅଲରେଡ଼ି ଲଗେଇ ଦେଇଛି। ଏଇଟା ରେଡ଼୍ ରେଡ଼୍ ଦେଖାଯାଉଛି, କାରଣ ବିଟ୍ରୁଟ୍ ପାଉଡ଼ର ପଡ଼ିଛି ବୋଲି। ଟିକାରୁ ଆସିଥିଲା ଚୁଲି। ଏଇଟା ରାହୁଲର ବ୍ୟାଟ୍ଟା ଭିତରେ ଜଳା ହେଉଛି କାଠ ହେଇକି। ତ ଚୁଲିରେ ଆଜି ରୋଷେଇ ହେଉଛି, ବଢ଼ିଆ ସେ ପୁରା ହେବ ଆଜି ପୁରା ରୋଷେଇ ଆଉ ସଣ୍ଡେ। ଆଉ ଆଳୁ, ଏଇଟା ଫୁଲକୋବି, ଉଲକୋବି, ସାରୁ, ସୋରିଷ ଦେଇକି ତରକାରୀ ହେବ। ପୁରା କଢ଼େଇରେ, ମାଟି ହାଣ୍ଡି କଢ଼େଇରେ ରୋଷେଇ ହେବ ଆଜି, ପୁରା ଟେଷ୍ଟି ଟେଷ୍ଟି ଖାଇବା।
ମାମା ତାର ଏଇଠି ବସିକି କାଟୁଛି, ଏଇଠି ରୋଷେଇ କରୁଛି ନା। ସେପଟେ ଚଉରା ଅଛି ନା, ସେଥିପାଇଁ ଏଇଟା ଦିଆଯାଇଛି। ପବନ ବି ହେଉଛି, ଥଣ୍ଡା ଥଣ୍ଡା ପବନ ଚାଲିଛି, ଏପଟେ ରୋଷେଇ ହେଉଛି। ଏତିକି କ୍ୱାଣ୍ଟିଟିର ପିଆଜ କଟା ହେଇଛି ମାନେ କ'ଣ ଗୋଟେ ତ ନିଶ୍ଚିନ୍ତ ସ୍ପେଶାଲ୍ ହେଉଥିବ। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଇଠି କିଛି ପିଆଜ କଟା ହେଇଛି, ଏଇଟା ସକାଳ ତରକାରୀ ପାଇଁ ଆକ୍ଚୁଆଲି କଟା ହେଇଛି। ଆଉ ଏଇଟା ଅଦା ରସୁଣ ରାତି ପାଇଁ କଟା ହେଇଛି। ସୋରିଷଟା କ'ଣ ପାଇଁ ଅଧିକ ସମୟ କଷା ହୁଏନି?
ପିତା ଲାଗିବ।
ସୋରିଷଟା ଯେତେ କମ୍ ଟାଇମ୍ କଷିବ ନା,
ପିତା ଲାଗିବ ନା।
ଏବେ ବର୍ତ୍ତମାନ ଗୋଟେ ଟମାଟୋ ନେଇଛି ଆଉ ଟମାଟୋକୁ ମୁହଁରେ ସ୍କ୍ରବ୍ କରୁଛି। ଏଇଟା ବି ଭଲ ହେଲ୍ଦି ସ୍କିନ୍ ପାଇଁ। ଆପଣ ଚାହିଁଲେ କରିପାରିବେ, ଲଗାଇ ପାରିବେ। ଭଲସେ ପୁରା ସ୍କ୍ରବ୍ କରିବା, ଦେନ୍ ପୁଣି ପାଣିରେ ସ୍କ୍ରବ୍ କରିବା, ତାକୁ ଚିପି ଚିପି କରିବେ। ଫ୍ରେଶ୍ ହେଇକି ଆସିଯାଇଛି ଗାଧେଇକି। ଆଉ ଏବେ ଦେଖିପାରୁଥିବେ ମୋ ମୁହଁଟା କେତେ କ୍ଲିନ୍ ଦେଖାଯାଉଛି। ବିଟ୍ରୁଟ୍ ଲଗାଉଛନ୍ତି ତ କ୍ଲିନ୍ ଆସିବ। ଆଉ କେବଳ ସବୁକିଛି ମୁହଁରେ ଲଗେଇଦେଲେ ହେଇଯିବନି, ନିଜର ଭିତରଟାକୁ ବି ସଫା ରଖିବାର ଅଛି। ଯେତେ ପେଟ ସଫା ରହିବ, ସେତେ ଆପଣଙ୍କର ସ୍କିନ୍ର ଗ୍ଲୋଟା ସେତେ ହେବ। ସେଥିପାଇଁ ମୁଁ ଡାଏଟ୍ ବି କରୁଛି ଆଉ ସକାଳୁ ଆମଲା ଆଉ ବିଟ୍ରୁଟ୍ ଜୁସ୍ ଏଗୁଡ଼ାକ ବି ନିଏ। ତ ସେଥିପାଇଁକା ସବୁଆଡ଼ୁ ଦେଖିବାକୁ ପଡ଼ିବ। ଖାଲି ମୁହଁରେ ସବୁ ଲଗେଇଦେଲେ କି ଚୁଟିରେ ପ୍ୟାକ୍ ଲଗେଇଦେଲେ ସବୁ ଠିକ୍ ହେଇଯିବ, ସେମିତି ହୁଏନି। ପୁରା ଚୁଲିର ଶାଗ ଭଜା ଆଜି ପୁରା। କ'ଣ କ'ଣ ପଡ଼ିଛି ଶାଗ? ସଜନା ଶାଗ, କୋବି ଶାଗ, ମୂଳା ପତ୍ର, ସବୁ ପତ୍ର ମିଶିକି ଆଜି ହେଇଛି।
ସକାଳର ରୋଷେଇ ତ ମାମା ତାର ବନଉଛି, ବାକି ରାତି ପାଇଁ ବିରିୟାନୀ ବନେଇବାର ପ୍ଲାନ୍ ଅଛି। ସେଥିପାଇଁ ମୁଁ ଏବେ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେବି। ଏଇଠି ମୁଁ ଦହି ନେଇଯାଇଛି। ତ ଦହି ପାଖାପାଖି ଏଇଠି 300 ଗ୍ରାମ ଭଳିଆ ମୁଁ ଦହି ନେଇଛି। ତା ସହିତ ମୁଁ ଆଡ଼୍ କରିଦେବି ସବୁ ମସଲା, ଶୁଖା ମସଲା ଯେତିକ ଆମର ଚିକେନ୍ ମସଲା, ବିରିୟାନୀ ମସଲା, ତା ସହିତ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଆଉ ନା ବହୁତ ସାରା ଦେବେ ଆଧରେ ଧନିଆ ଆଉ ପୋଦିନା ମୁଁ ଏଇଠି ଦେଇଦେବି ସୋରିଷ ତେଲ।
ତା ସହିତ
ବାବା ଆଣନ୍ତି ଆମର ଯେଉଁ ଘଣା ପେସା ତେଲ, ଯେଉଁଟା ଏବେ ମିଳୁଛି ପ୍ରାୟତଃ ଆପଣ ଦେଖିଥିବେ। ଆଉ ମୁଁ ଏଠି ପିଆଜ ଭାଜିକି ରଖିଥିଲି, ଯେଉଁ ପିଆଜ କାଟିଥିଲି ସକାଳେ, ତାକୁ ପୁରା ଭଲସେ ଭାଜିକି ରଖିଦେଇଛି। ତ ପିଆଜକୁ ସବୁବେଳେ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହିଁ କରିକି ଭାଜିବେ, ଆର ଟେଷ୍ଟ ବି ବହୁତ ଭଲ ଆସେ। ଲୁଣ ହଳଦୀ ଏଇଠି ଦେଇଦେଲି ଆଉ ସୋରିଷ ତେଲ ମଷ୍ଟ ଦେବେ, ବିଲକୁଲ ବି ଭୁଲିବେନି। ବର୍ତ୍ତମାନ ମୁଁ ଆ ଦେହରେ ଚିକେନ୍ ବି ଆଡ଼୍ କରିବି ଆଉ ସବୁକୁ ପୁରା ଭଲସେ ଟିକେ ଚକଟିକି ରଖିଦେବି, ତାକି ମାନେ ଅଧିକ ସମୟ ପର୍ଯ୍ୟନ୍ତ ଏଇଟା ରହିବ। ଦେଖନ୍ତୁ, ଯେତେ ସମୟ ମ୍ୟାରିନେଟ୍ ହେଇକି ରହିବ, ସେତେ ଭଲସେ ସେ କୁକ୍ ବି ହେବ, ବହୁତ କମ୍ ଟାଇମ୍ରେ ବି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏଇଟା ମୁଁ ଭାବେ, ବଟ୍ ଆପଣମାନଙ୍କର କୁକିଂ ପ୍ରୋସେସ୍ କେମିତି କ'ଣ ଥିବ। ବଟ୍ ମୋ ପ୍ରୋସେସ୍ରେ ମୁଁ ଭାବେ ଯେ ଅଧିକ ସମୟ ଯଦି ମ୍ୟାରିନେଟ୍ କରିକି ରଖିଦେବା, ଦେନ୍ କୁକିଂ ପ୍ରୋସେସ୍ଟା ଟିକେ ସ୍ଲୋ ହେଇଯିବ, ମାନେ ଜଲ୍ଦି ଜଲ୍ଦି ହେଇଯିବ, କାମଟା ସରିଯିବ ଶୀଘ୍ର। ଏଠି ମୁଁ ପଛରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଆଡ଼୍ କରିଦେଇଥିଲି ଆଉ ତାକୁ ଭଲସେ ଚକଟିକି ରଖିଦେଲି।
ଏଠି ହେଲା ଭାତ, ଆଉ ଏଇଟା ଯେଉଁ ହେଇଛି ଚୁଲିରେ ତରକାରୀ, ଚୁଲିରେ ଶାଗ ଭଜା, ଚୁଲିରେ ମାଛ, ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ ହେଇଛି, ଆଣ୍ଟି ଦେଇଛନ୍ତି। ତ ଲଞ୍ଚ କରିଲି ପୁରା ମସ୍ତ। ଆଜି ଚୁଲି ବାଲା ଖାଇବା ହେଇଥିଲା, ସମସ୍ତେ ଦେଖିଲେ ଚୁଲିରେ କେମିତି ରୋଷେଇବାସ ହେଇଥିଲା। ତ ଆମର ଆକ୍ଚୁଆଲି ଏଇଠି ସ୍ପେସ୍ ଅଛି ନା, ତ ସେଥିପାଇଁ ଚୁଲିରେ ରୋଷେଇ ହେଇଯାଉଛି। ତ ବର୍ତ୍ତମାନ ପାଖାପାଖି 3ଟା ବାଜିଛି ଆଉ ଆମେ ଯାଉଛୁ ଏବେ ଭାଇର ମୋର ଗୋଟେ ଜିନିଷ ଆଣିବା ପାଇଁ। କ'ଣ ଆଣୁଛୁ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ଫିର୍ ବି ଚାଲନ୍ତୁ ଦେଖିବା କେଉଁ ମଡ଼େଲ୍ ସବୁଠୁ ବେଷ୍ଟ ରହିବ। ଆକ୍ଚୁଆଲି ମୋର ଭିଭୋ ପାଇଁ ଟିକେ ସଫ୍ଟ କର୍ଣ୍ଣର। ମୁଁ ଫର୍ଷ୍ଟରୁ ଭିଭୋ ଧରି ଧରି ଆସୁଛି। ଭିଭୋ ହଉ ସ୍ୟାମସଙ୍ଗ, ସ୍ୟାମସଙ୍ଗ ବି ମୋତେ ଭଲ ଲାଗେ। ମୁଁ ସ୍ୟାମସଙ୍ଗ ବି ୟୁଜ୍ ବି କରିଛି। ମୋ ଭାଇର ଲାଷ୍ଟ ଫୋନ୍ ବି ସ୍ୟାମସଙ୍ଗ ଥିଲା।
ତ ଦେଖିବା ଆଜି କ'ଣ କିଣୁଛୁ। ଏବେ ତ ଭିଭୋର ଦେଖିଛୁ, ସର୍ଚ୍ଚ ବର୍ଚ୍ଚ କରୁଛୁ, ଯାହା ଯେତିକି ଭିଭୋ ଦେଖିଛୁ ଆଣିବା ପାଇଁକା। ବାକି ସେଇଠି ଦେଖିଲା ପରେ ଜଣାପଡ଼ିବ କ'ଣ ଆଣୁଛୁ। ବାବାଙ୍କୁ ତ ଫର୍ଷ୍ଟ ସାଲେରୀରେ ଦେଇଥିଲି, ଓପୋ ଦେଇଥିଲି, କାରଣ ଓପୋର ସେ ମୋବାଇଲଟା ଟିକେ ଭଲ ଥିଲା, ମାନେ ତା'ର ଫିଚର୍ ସବୁ ଭଲ ଲାଗିଲା, ବ୍ୟାଟେରୀ ବ୍ୟାକଅପ୍ ଭଲ ଥିଲା, ସେଥିପାଇଁ ସେଇଟା ତାଙ୍କୁ ଦେଇଦେଇଛି। ବଟ୍ ତାଙ୍କୁ ସିଏ ବି ସେୟା ହିଁ କହୁଥିଲେ କି ଭିଭୋ କିମ୍ବା ସ୍ୟାମସଙ୍ଗ ଆଣିଲୁନି। ମୁଁ କହିଲି ନେଇ ଆସିଛି ତ ୟୁଜ୍ କରିଦିଅ। ତ ଦେଖିବା ଏବେ କ'ଣ ଗୋଟେ ଆଣିବା, ଚାଲନ୍ତୁ ଯିବା।
ସୋ ଆମେ ଆସିଯାଇଥିଲୁ ରାଜଲକ୍ଷ୍ମୀ ମୋବାଇଲ, ଯେଉଁଟାକି ଅଛି ନୟାପଲ୍ଲୀ ଛକ, ID ମାର୍କେଟର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣମାନେ ପାଇଯିବେ। ବହୁତ ହି ବଢ଼ିଆ ଷ୍ଟୋର୍ ଥିଲା। ଆଉ ଆମେ ଫର୍ଷ୍ଟ ସ୍ୟାମସଙ୍ଗ ଦେଖିଥିଲୁ, ସ୍ୟାମସଙ୍ଗର ବହୁତ ଗୁଡ଼ିଏ ମଡ଼େଲ୍ ଦେଖିଲୁ। ଏଇଠି ତ S24, S23 ଆପଣମାନେ ଦେଖୁଛନ୍ତି, ଯେଉଁଟାକି ମୁଁ ମୋ ପାଇଁ ଦେଖୁଥିଲି। ଆଉ ମୋର ବି ଆଗକୁ ମୋବାଇଲ ଗୋଟେ କିଣିବାର ଅଛି, ତେଣୁ ମୁଁ ବି ଟିକେ ଦେଖୁଥିଲି କି କ'ଣ ନେଲେ ଭଲ ରହିବ। ବହୁତ ସାରା ମୋବାଇଲ ଦେଖି ସାରିବା ପରେ ଆମେ ଫାଇନାଲ୍ କଲୁ ଯେ ଆମେ ଭିଭୋ V40 ନେବୁ। V40 ଆମକୁ ବହୁତ ଭଲ ଲାଗିଲା ଆଉ ଏଇ ଫୋନ୍ଟା ବି ମୋର ବି କାମରେ ଆସିଯିବ, ମାନେ ବ୍ଲଗ୍ ବଗେରା ବି ୟା ଦେହରେ ମୁଁ କରିପାରିବି। ସେଥିପାଇଁ ମୁଁ ଭାବିଲି କି ଏଇଟା ହିଁ ଠିକ୍ ରହିବ। ତେଣୁ ଆମେ ଏଇଟା ନେଇଗଲୁ ଭାଇ ପାଇଁକା। ତ ସେ ବହୁତ ଖୁସି ହେଇଯାଇଥିଲା ଆଉ ତାକୁ ବି ଫୋନ୍ ବହୁତ ଭଲ ଲାଗିଲା, କାରଣ ତାର ୟୁଜ୍ ପାଇଁକା ଏ ମୋବାଇଲଟି ପୁରା ଠିକ୍ ରହିବ। ସେଥିପାଇଁ ଆମେ ଏଇଟା ହିଁ ନେଇ ଆସିଛୁ।
କଟଟା ଥୋଇଦିଅ, ହାତରେ ବାଜିବ।
500, 250, 500। କୋଉଟା 25 ଅଲ୍ଟ୍ରା ତ ଆମେ ଦେବା 256 GB ଦେବ। କାଇଁ ଏତେ GB କ'ଣ କରିଦେବ? ଫୁଲ୍ ହେଇଯାଇଛି। ତାହେଲେ 500 ଦେବ।
ଆଗ ପଛ।
ତମେ ଟୋଟାଲି କାର୍ଡ଼ ଏଟା ମେମୋରି କାର୍ଡ଼।
ସୋ ଏଇଠି ମୁଁ ବିରିୟାନୀ ପାଇଁ ବସେଇ ଦେଇଛି ଚାଉଳ। ଚାଉଳ ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ସମସ୍ତେ ତ ବିରିୟାନୀ ବନେଇ ଜାଣିଛନ୍ତି। ଆଜିକାଲି ବିରିୟାନୀ ବନେଇବା ମାନେ ଆଉ କମନ୍ ହେଇଗଲାଣି, ମାନେ ଆଉ କିଏ ବିରିୟାନୀ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି ଦେଖିବା ପାଇଁକା। ବଟ୍ ଫିର୍ ବି ମୁଁ ମୋ ଷ୍ଟାଇଲ୍ର ବିରିୟାନୀ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ତାକୁ ବେଶୀ ଘାଣ୍ଟିବେନି, ଘାଣ୍ଟିଲେ ଚାଉଳ ଭାଙ୍ଗିଯିବ। ଦେଖନ୍ତୁ କେତେ ବଢ଼ିଆ, ମାନେ ବଡ଼ ବଡ଼ ସାଇଜ୍ର ଚାଉଳ। ରିଲାଏନ୍ସରୁ ଆଣିବେ ଯଦି ଏମିତି ଯାଇକି ନେଇ ଆସିବେ ବି ଭଲ, ନଚେତ ଆପଣ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ବି ୟୁଜ୍ କରିପାରିବେ ନା। ଏପଟେ ତ ବିରିୟାନୀ ଚାଉଳ ବସେଇ ଦେଇକି ଆସିଛି। ରାତିରେ ବିରିୟାନୀ ହେବ, ଦାଦୁ ଆସିବେ। ଦାଦୁ ମାନେ ସେ ଦାଦୁଙ୍କୁ ଆପଣମାନେ କେବେ ବି ମୋ ବ୍ଲଗ୍ରେ ଦେଖିନାହାନ୍ତି। ସେ ହେଉଛନ୍ତି ମାନେ ମୋ ଗାଁରେ ହିଁ ମୋର ଗେଡ଼ି ମା ଅଛି, ତାର ପୁଅ ମୋର ଦାଦା। ତ ସେ ଆସୁଛନ୍ତି, ସେଇଠି ଭୁବନେଶ୍ୱରରେ ଜବ୍ କରୁଛନ୍ତି। ତ ଆଜି ମୁଁ ତାଙ୍କୁ କହିଥିଲି କି ଦାଦୁ ଆସିବେ ଆମ ଘରକୁ, ମୁଁ ତାଙ୍କ ପାଇଁ ବିରିୟାନୀ ବନଉଛି। ଆଉ ଆଜି ଏବେ ପଳେଇ ଆସିଛି ଆଣ୍ଟିଙ୍କ ଘରକୁ। ଆଣ୍ଟିଙ୍କ ଘରେ ବର୍ତ୍ତମାନ ହେବ ଟି ପାର୍ଟି। ଏବେ ଟି କରିବେ କି କଫି କରିବେ, ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ସିଙ୍ଗଡ଼ା ବିଙ୍ଗଡ଼ା ନେଇ ଆସିଛି। ସବୁ ଆଣ୍ଟିମାନେ ଏବେ ଆସିଯିବେ, ସମସ୍ତେ ବସିଯିବେ। ବର୍ତ୍ତମାନ ଷ୍ଟାର୍ଟ ହେବ ଗପସପ୍, ମଜା ମସ୍ତି। ଦେନ୍ ରାତିରେ ଯାଇକି ବିରିୟାନୀ ବନେଇବି। ଭାଇର ମୋବାଇଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖନ୍ତୁ, ମାନେ ତା ପାଇଁକା ଆମେ କେବେ ବି ଏତେ ଦାମୀ ମୋବାଇଲ କିଣୁନା, ବଟ୍ ଆଜି ଫର୍ଷ୍ଟ ଟାଇମ୍ ପାଇଁ ସିଏ ଗୋଟେ କହିଲା କି ମୋବାଇଲ ଗୋଟେ କିଣିବା। ଆଉ ବଡ଼ ପିଲା ବି ହେଲାଣି, ଏତିକି ଛୋଟ ମୋଟ ଗିଫ୍ଟ ଭାଇ ପାଇଁକା ତ ଜରୁରୀ। ଓହୋ।
କାହାର ଅଫିସ କାମ ଲୋ?
ଯା ୱେଟର, ଯା ଆଣ। ଆଣ୍ଟିଙ୍କ ସ୍ପେଶାଲ କଫି।
ଲାଇନ କରିକି ସଜେଇଲେ। ହଁ, ରୁହ।
ସମସ୍ତେ ଚିୟର୍ସ କରିଦେ। ଚିୟର୍ସ, ଚିୟର୍ସ, ଚିୟର୍ସ। ଅଧା ଅଧା ପିଇ ସାରିଲା। ଚିୟର୍ସ। ହଁ, ବାଜିଲେନି। ହଉ ହଉ, ଚିୟର୍ସ, ଚିୟର୍ସ।
ଭାଉଜ ବାଜିନି।
ଆଣ୍ଟି, ତମର ମୋର ବାଜିନି। ଚିୟର୍ସ। ଏବେ ଚିକେନ୍ ବନେଇବାର ଟାଇମ୍ ଆସିଗଲାଣି, ତେଣୁ ବନେଇବା। ସେପଟୁ ଆସିଗଲି ବର୍ତ୍ତମାନ ପାର୍ଟିରୁ, ଏପଟେ ରୋଷେଇବାସ ଷ୍ଟାର୍ଟ କରିଦେବି। ଦାଦୁ ବି ଆସିଯିବେ। ସେ ଆକ୍ଚୁଆଲି ତାଙ୍କ ଅଫିସ୍ ସାରିକି ରାତି 10ଟାରେ ଆସିବେ। ସଣ୍ଡେ ବି ତାଙ୍କର ଅଫ୍ ନାହିଁ। ତ ଦେଖିବା ଯାଉ ଦାଦୁ ଖାଉଛନ୍ତି କି ନାହିଁ, କି ପଳେଇବେ କି କ'ଣ କରିବେ, ସେମିତି କିଛି ଠିକ୍ ଠିକଣା ନାହିଁ। ତ ମୁଁ ତ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ବିରିୟାନୀ ବନେଇବି, ମାଟି ହାଣ୍ଡିରେ ତାକୁ ଦମ୍ ଦେବି। ଆକ୍ଚୁଆଲି ଏଇ ଯେଉଁ ମସଲାଟା କଷିବା ଜରୁରୀ ନୁହେଁ, ମାନେ ଆପଣ ୱିଦାଉଟ୍ ଏ ମସଲା ବି କରିଲେ ବି ଭଲ ହେବ। ବଟ୍ ମୋ ଭାଇ ଟିକେ ମାନେ ଏମିତି ମସଲାଟାକୁ ପୁଣି ଆଉ ଥରେ କଷିକି କରିବାକୁ ଟିକେ ପସନ୍ଦ କରେ, ସେଥିପାଇଁ ମୁଁ ତା ପାଇଁ ଏଇଟା ବସ୍ କରୁଛି। ନଚେତ୍ ମୁଁ ସେ ଯେଉଁ ମ୍ୟାରିନେସନ୍କୁ ଡାଇରେକ୍ଟକୁ କଷିକି ଲେୟରିଂ ଦେଇଦେଲେ ବି ଭଲ ଲାଗେ, ମାନେ ଦମ୍ ଦେଇଦେଲେ ଠିକ୍ ଆସେ ତା'ର, ମାନେ ସେତିକି ମସଲା ହିଁ କାଫି ୟା ପାଇଁ। ବାକି ଟିକେ ମୋ ଭାଇର ଡିମାଣ୍ଡ ଭଲସେ କରିବା ପାଇଁ, ତେଣୁ ମୁଁ ଏଇଟା ବନାଉଛି। ଏଇଠି ଦେଖନ୍ତୁ, ମୋର ମସଲାଟା ବଢ଼ିଆ ସେ କଷି ହେଇ ଆସିଲାଣି, ପୁରା ତେଲ ଛାଡ଼ିଗଲାଣି, ପୁରା ମସ୍ତ ଦେଖାଯାଉଛି। ମୁଁ ଆଟ୍ this time ମୁଁ ଦେଇଦେବି ଚିକେନ୍। ମୋର ଚିକେନ୍ ବିରିୟାନୀ ଆକ୍ଚୁଆଲି ମାଟି ହାଣ୍ଡିରେ କଲାବେଳକୁ ଟିକେ ଅସୁବିଧା ହେଉଛି, ମାନେ ମୁଁ ଆର ଭାଗ ମାପଟା ଠିକ୍ସେ ପାଇଲିନି, ତେଣୁ ଆର କଲର୍ଟା ଆଉ ଜଣାପଡ଼ିଲାନି, ସବୁ ପୁରା ୟେଲୋ ରାଇସ୍ ହେଇଗଲା। ବାକି ଭଲ ଲାଗୁଛି। ନିକି, ଟେଷ୍ଟ ଭଲ ଲାଗୁଛି ନା? ଅଙ୍କି, ଭଲ ଲାଗୁଛି? ସାଇ, ଭଲ ଲାଗୁଛି ତ ହେଲା। ଆଉ ପିଲାମାନଙ୍କୁ ଭଲ ଲାଗୁଛି ମାନେ ସବୁ ଭଲ ଅଛି। ତ ଆଜି ଥିଲା ଏମିତି ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।
ନରମ ହେଲା ଚାଉଳଟା ରାଇସ୍ଟା।
ना ये लड़की समझ रही है, ना ये काकी समझ रही है। जिससे कि आदमी इन्हें पता ही नहीं कि ये खुद को ही जला रहे। लड़की ने कहा किसी का हाथ।